ଖୋର୍ଦ୍ଧା ରେଞ୍ଜ ଅନ୍ତର୍ଗତ ମଳିପଡା ଓଭରବ୍ରିଜ ନିକଟରେ ଏକ ମାଈ ହାତୀର ମୃତଦେହ ପଡ଼ିଛି। ହାତୀର ଆନୁମାନିକ ବୟସ ୫ ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ତାହା ଜଣାପଡ଼ିନାହିଁ। ତେବେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ତେବେ ମାଈ ହାତୀର ମୃତଦେହ ମିଳିଛି। ତେବେ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ତାହା ବର୍ତ୍ତମାନ ପରିସ୍ଥିତିରେ ଜଣାପଡ଼ିନାହିଁ। ବନ ବିଭାଗର ଟିମ୍ ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଖୋର୍ଦ୍ଧା ମଳିପଡ଼ା ପାଖରେ ଯେଉଁ ଓଭରବ୍ରିଜ ରହିଛି ସେଠାରୁ ଏ ମାଈ ହାତୀର ମୃତଦେହ ମିଳିଛି। ହାତୀଟିର ଆନୁମାନିକ ବୟସ ୫ ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଖୋର୍ଦ୍ଧା ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଶୁଭ୍ରାଂଶୁ, ଯେଉଁ ମାଈ ହାତୀଟିର ମୃତଦେହ ମିଳିଛି, କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହୋଇଥିବାର ଅନୁମାନ କରାଯାଉଛି? ବନ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି, କ'ଣ ସୂଚନା ଅଛି ନେଇ?
ଶୁଭଲକ୍ଷ୍ମୀ, ଗତ 4-5 ଦିନ ଧରିକି ଏଇ ଖୋର୍ଦ୍ଧା ଏବଂ ତାର ଆଖପାଖ ଅଞ୍ଚଳରେ ହାତୀମାନଙ୍କ ଉପଦ୍ରବ ବଢି ଚାଲିଛି। କିଛି ଦିନ ତଳେ ଖୋର୍ଦ୍ଧା ମେଡିକାଲ ପରିସରରେ ଖୋର୍ଦ୍ଧା ଟାଉନ ଭିତରକୁ 2-3ଟି ହାତୀ ପଶି ଆସିଥିଲେ। ବର୍ତ୍ତମାନ ଯୋଉ ରାମେଶ୍ୱର ଆଉ ଏଇ ଯୋଉ ମଳିପଡା ଯୋଉଠି ହାତୀଟି ମରିକି ପଡିକି ରହିଛି, ନିରାକାରପୁର, ଦଲକ, ଦେଉଳଟାଙ୍ଗି, କାଇପଦର ଏ ଅଞ୍ଚଳରେ 28ଟି ହାତୀ ବର୍ତ୍ତମାନ ବିଭିନ୍ନ ଆଡେ ବୁଲିକି ଉତ୍ପାତ ଆରମ୍ଭ କରିଛନ୍ତି। ଗତକାଲି ରାତିରେ ଏଇ ମଳିପଡାରେ ଗୋଟେ ହାତୀ ବାଉଁଶ ଗଛ ମୂଳେ ମରିକି ପଡିଛି ଏବଂ ତା ପାଖରେ ଗୋଟେ ଇଲେକ୍ଟ୍ରିକ ତାର ବି ଯାଇଛି। କିନ୍ତୁ ଇଲେକ୍ଟ୍ରିକ ତାର ଯୋଗୁଁ ମରିଛି ନା ଅନ୍ୟ କୌଣସି କାରଣ ଯୋଗୁଁ ମରିଛି, ଆମେ ଖୋର୍ଦ୍ଧାରେ ଏସିଏଫ ଗୌରଗୋପାଳ ସିଂ ଯାହା ପଚାରୁଥିଲୁ, ସେ କହିବା କଥା ହାତୀ ପଲତ ବୁଲୁଛନ୍ତି, କାଳେ ଖାଦ୍ୟ ଅନ୍ୱେଷଣ ଆସିଥିବ, କଣ ଖାଇ ଦେଇଥିବ, ସେ ବିଷୟରେ ଆମେ ସଠିକ ସୂଚନା ଦେଇପାରୁନୁ। ଓୟୁଟିକୁ ଖବର ଦିଆଯାଇଛି, ଓୟୁଟି ଆସିଲେ ପୋଷ୍ଟମର୍ଟମ ପରେ ଜଣାପଡିବ ହାତୀର ସଠିକ ମୃତ୍ୟୁର କାରଣ। ଏଇଠି ଶୁଭଲକ୍ଷ୍ମୀ ଆମେ କହି ରଖିବା, ଗତ 2 ଦିନ ତଳେ 2ଟା ହାତୀ ଗତ 4-5 ମାସ ତଳେ ସେ ରାମେଶ୍ୱର ଜଙ୍ଗଲରେ ମଧ୍ୟ ମରିକି ପଡିଥିଲେ। ବର୍ତ୍ତମାନ ହାତୀ ଏବଂ ମଣିଷର ଲଢେଇ ଏକ ପ୍ରକାର ଖୋର୍ଦ୍ଧା ଅଞ୍ଚଳରେ ଚାଲିଛି। କେତେବେଳେ ହାତୀ ମରୁଛି, କେତେବେଳେ ମଣିଷ ମରୁଛି, ଖଣ୍ଡିଆ ଖାବରା ହଉଛି ଏବଂ ଫସଲ ମଧ୍ୟ ନଷ୍ଟ ହଉଛି। କିନ୍ତୁ ଗତକାଲି ରାତିରେ ଯୋଉ ହାତୀଟି ମରିକି ପଡିଛି, ଏହା ଏକ ସନ୍ଦେହଜନକ ଅବସ୍ଥା ରହିଛି। କେଉଁ କାରଣରୁ ହାତୀଟି ମରିକି ପଡିଲା, ବନ ବିଭାଗ ତା ପାଖେ ପହଞ୍ଚିଛି। ହାତୀଟି ବର୍ତ୍ତମାନ ଜଗା, ମୃତ ହାତୀକି ବର୍ତ୍ତମାନ ସେମାନେ ସୁରକ୍ଷିତ ଦେଇଛନ୍ତି, ଜଗିଛନ୍ତି ଏବଂ ଓୟୁଟିକୁ ଖବର ଦେଇଛନ୍ତି। ଓୟୁଟି ଆସିଲେ ପୋଷ୍ଟମର୍ଟମ ପରେ ଜଣାପଡିବ ହାତୀର ସଠିକ ମୃତ୍ୟୁର କାରଣ। ଶୁଭଲକ୍ଷ୍ମୀ,
ମୃତ୍ୟୁ ହୋଇଛି ଜଣାପଡ଼ିବ।